ଆଜି ମୁଖ୍ୟ ପ୍ରଶାସକ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସାଙ୍ଗରେ ଆମେ ଗୋଟେ ସରଜମିନ ଅଡିଟ୍ କରିଥିଲୁ, ସିକ୍ୟୁରିଟି ଅଡିଟ୍, ଯୋଉଠି ଆମେ ଯୋଉ ଡିଫିକଲ୍ଟିଜ ଫେସ୍ କରୁଛୁ ଡେ ଟୁ ଡେ ଯୋଉ ସିକ୍ୟୁରିଟି ପ୍ରୋଭାଇଡ କରିବାରେ, ତାଙ୍କୁ ସେଟା ଅବଗତ କରାହେଇଥିଲା। ଆମର ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ, ସେମାନେ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି ଏବଂ ଇମିଡିଏଟଲି ସେଟା କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ହେଲା, ଆମେ ଦୁଇଟି ଷ୍ଟ୍ରାଟେଜିକ ଲୋକେସନରେ ଗୋଟେ ପୋଲିସର ପୋଷ୍ଟ ଆମେ ଡିମାଣ୍ଡ କରିଥିଲୁ, କାରଣ 24 ଆୱାର୍ସ ମାନେ ଆମର ଡ୍ୟୁଟି ଆଉ ଅଫିସର ମାନଙ୍କର କୌଣସି ସ୍ପେସ୍ ନାହିଁ ଯୋଉଟା ସୁପରଭାଇଜ କରିପାରିବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଟିକେ ଛୋଟ ସ୍ପେସଟେ, ଯୋଉଟା ଅନୁକୂଳ କ୍ରାଉଡକୁ ଯୋଉଟା ପ୍ରଭାବିତ କରିବନି, ସେଇ ସ୍ଥାନରେ ଆମେ ତାକୁ କହିଥିଲୁ। ଏବଂ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର ସାର୍ କହିଲେ ଯେ ଗୋଟେ ଆନନ୍ଦ ବଜାରରେ ଗୋଟେ ଆଡ୍ ପୋଷ୍ଟ କରାଯିବ, ଯୋଉଠି ସିସିଟିଭି ଫିଡ୍ ପ୍ରୋଭାଇଡ କରିବେ ଏବଂ ରାଉଣ୍ଡ ଦି କ୍ଲକ୍ ମନ୍ଦିର ଭିତରେ ଯାହା ଗତିବିଧି ହେଉଛି ଆମେ ତାକୁ ତଦାରଖ କରିପାରିବୁ। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆମେ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ବି ଯେମିତି ଆହୁରି କିଛି ଯଦି ପ୍ରସ୍ତାବ ଆସେ, ଆମେ ତାଙ୍କୁ
ସାର୍, ମନ୍ଦିରର ସୁରକ୍ଷା ପାଇଁ ଆପଣ ଦୁଇଟି ଜାଗାରେ ବ୍ୟାରିକେଡିଂ କରିଥିଲେ ଏବଂ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ କରିଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଘଟଣାଟା ଘଟିଲା ସାର୍, ସେଥିପାଇଁ କିଛି ପ୍ରିକସନ ଆପଣ ନେଇଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, ଏବେ ଆମେ ସେଟା ପ୍ରତ୍ୟେକ ସମସ୍ତେ ତାଙ୍କ ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। There are multiple points, ବହୁତ ଗୁଡା ପଏଣ୍ଟ ଅଛି ଯୋଉଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡାକୁ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇ ର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡିଏଟଲି ଏ ପ୍ରକାର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯୋଉଠି ସେମାନେ ଠିକସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡିଏଟଲି ଆରମ୍ଭ କରିବ।